ଓଡ଼ିଆକୁ ମୁଖ୍ୟମନ୍ତ୍ରୀଙ୍କ ସିଏମଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ନୂଆ ସରକାରକୁ ନୂଆ ବଳ ମିଳିଛି, ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ନ୍ୟୁଜ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କଣ କହିଛନ୍ତି, ଆମେ ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। କିନ୍ତୁ ମୁଖ୍ୟମନ୍ତ୍ରୀ ୟାରି ଭିତରେ ଦର୍ଶକ ବନ୍ଧୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଅନେକ ବଡ଼ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ନିଯୁକ୍ତି ସୁଯୋଗ ବୃଦ୍ଧି କିଭଳି ଭାବରେ ହେବ, ରୋଜଗାର କେମିତି ବଢିବ, ସେ ଦିଗରେ ଦେଖିବା କି ଆଗାମୀ ଦିନରେ ଫୋକସ ରହିଛି ସରକାରଙ୍କର, ନିଯୁକ୍ତି ବଢାଇବା ପାଇଁ କାମ କରୁଛୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆମକୁ ବଳ ସାହସ ଦେଉଛନ୍ତି ବୋଲି ଆଜି ସିଏମ୍ କହିଛନ୍ତି ଆମ ଏକ୍ସକ୍ଲୁସିଭ ସାକ୍ଷାତକାରରେ। ପ୍ରବାସୀ ଭାରତୀୟ ଦିବସର ଓଡ଼ିଶା ସମୃଦ୍ଧିରେ ସହାୟକ ହେବ, ପ୍ରଧାନମନ୍ତ୍ରୀ ଆମକୁ ଆଗକୁ ବଢିବାର ସାହସ ଦେଇଛନ୍ତି, ଯାହା କହିଛନ୍ତି ମୋହନ ମାଝୀ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ବ୍ୟାପକ ଅପରଚ୍ୟୁନିଟି ରହିଛି, ସୁଯୋଗ ରହିଛି, ତା ସହିତ ନୂଆ ଓଡ଼ିଶା ଗଠନରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଓଡ଼ିଶା ଭାରତରେ ଶ୍ରେଷ୍ଠ ରାଜ୍ୟ ହେବ ବୋଲି ମୋହନ ମାଝୀ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ଆଜି ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଛନ୍ତି, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାକୁ ପୂରଣ କରିଛୁ, ଆଗକୁ ଯିବା ପାଇଁ ପ୍ରଧାନମନ୍ତ୍ରୀ ଆମକୁ ପ୍ରୋତ୍ସାହିତ କରିଛନ୍ତି, ଅର୍ଥାତ୍ ପୂର୍ବୋଦୟର ବିକାଶକୁ ଫୋକସ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ କଥା ହେଉଛି କି ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ନିଜର ଅଭିଭାଷଣରେ ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଆଜି ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଭୂମି, ଓଡ଼ିଶା ହେଉଛି ଲିଙ୍ଗରାଜଙ୍କ ଭୂମି। ୟାରି ଭିତରେ ନ୍ୟୁଜ 18 ଓଡ଼ିଆକୁ ଆଜି ଯେତେବେଳେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି ସିଏମ୍, ଆଜି ମୁଖ୍ୟମନ୍ତ୍ରୀ ଆଜି ଯୋଉ କଥା କହିଛନ୍ତି କି ନୂଆ ସରକାରକୁ ନୂଆ ବଳ ମିଳିଛି, ଆଗକୁ ବଢିବା ପାଇଁ ଦିଗ ମିଳିଛି ବୋଲି ମୁଖ୍ୟମନ୍ତ୍ରୀ ନିଜର ଏକ୍ସକ୍ଲୁସିଭ ସାକ୍ଷାତକାର କହିଛନ୍ତି। ଏବଂ ସରକାରଙ୍କ ଯୋଉ ଫୋକସ ରହିଛି, କେମିତି ଆଗକୁ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, କେମିତି ରୋଜଗାର ମିଳିବ, ତାହା ହେଉଛି ଆମ ସରକାର ପ୍ରାଥମିକତା ବୋଲି ସ୍ପଷ୍ଟ ଭାବରେ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଛନ୍ତି ସିଏମ୍। ତ ନ୍ୟୁଜ 18 ଓଡ଼ିଆକୁ ଆଜି ମୁଖ୍ୟମନ୍ତ୍ରୀ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଆଗାମୀ ଦିନରେ ଭିଜନ କଣ ରହିଛି, ଆଗାମୀ ଦିନରେ ସରକାରଙ୍କର କାର୍ଯ୍ୟକ୍ରମ କଣ ରହିବ, ତାହା ବିସ୍ତୃତ ଭାବରେ କହିଛନ୍ତି। ଆଗକୁ ବଢିବା ପାଇଁ ଇଏ ଯେଉଁଭଳି ଭାବରେ ଜୋଶ ମଧ୍ୟ ମିଳିଛି, ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଫୋକସ କରୁଛନ୍ତି, ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ସାହସ ଦେଇଛନ୍ତି, ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ସାହସରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ଆଗକୁ, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ବଡ଼ କଥା ହେଉଛି କି ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି, ଓଡ଼ିଶାରେ ଦେଖିବା କି ଅପରଚ୍ୟୁନିଟି ମଧ୍ୟ ରହିଛି, କିଭଳି ଭାବରେ ଆଗକୁ ଅଧିକରୁ ଅଧିକ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ, ରୋଜଗାର କେମିତି ସୃଷ୍ଟି କରାଯିବ, ତାହା ପରେ ଆମ ସରକାର ଫୋକସ ରହିଛି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକ୍ସକ୍ଲୁସିଭ ସାକ୍ଷାତକାର ତାହା ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଆଜି ପ୍ରବାସୀ ଭାରତୀୟ ଦିବସ ଅବସରରେ ଏଭଳି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ ଦେଖିବା କି ଯେତେବେଳେ ଯୋଉ ଡିମାଣ୍ଡ ରହୁଛି, ଯେହେତୁ ସବୁ ପୂରଣ କରୁଛନ୍ତି, ସାଙ୍ଗେ ସାଙ୍ଗ ଶୁଣୁଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଆମକୁ ବଡ଼ ସାହସ ଦେଉଛନ୍ତି। ପ୍ରବାସୀ ଭାରତୀୟ ଦିବସରେ ପୁଞ୍ଜି ଓଡ଼ିଶାର ସମୃଦ୍ଧିରେ ସହାୟକ ହେବ, ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ବ୍ୟାପକ ଅପରଚ୍ୟୁନିଟି ରହିଛି। ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ସାକ୍ଷାତକାରରେ କଣ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆସନ୍ତୁ ଦେଖିବା।
ଭାରତୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆସିଲେ, ଓଡ଼ିଶାକୁ ନେଇ କେତେ ଗୁରୁତ୍ୱ ରହିଛି, ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିବା। ଇଏ ଗୋଟେ ବଡ଼ ସମ୍ଭାବନା ଓଡ଼ିଶା ପାଇଁ, ପ୍ରଧାନମନ୍ତ୍ରୀ ଆସିଲେ, ଆଶ୍ୱାସନା ଦେଲେ, ଆପଣ କେମିତି ଦେଖନ୍ତି ୟାକୁ?
ଅତ୍ୟନ୍ତ ମୁଁ ଆନନ୍ଦିତ। ଆମ ନୂଆ ସରକାର ଆସିଲା ପରେ ଯେଉଁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନେଇକରି, ଯେଉଁ ମିଶନ ନେଇକରି ଆମେ ଆଗେ ବଢ଼ୁଛୁ, ତାହା ଆଜିର ଦିନରେ ଆମକୁ ମୋଦିଜୀ ଯେଭଳି ଭାବରେ ଆମକୁ ସାହସ ଦେଇଛନ୍ତି, ଶକ୍ତି ଦେଇଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଛନ୍ତି, ନିଶ୍ଚିତ ରୂପେ ଆମେ ଓଡ଼ିଶାକୁ, ଆଜିର ଓଡ଼ିଶା ଯେଉଁ ସ୍ଥିତିରେ ଅଛି, ତାକୁ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ଆମର ଯୋଜନା ଥିଲା ଏବଂ ସମୃଦ୍ଧ ଓଡ଼ିଶା କରିବାର ଯେଉଁ ପରିକଳ୍ପନା ଥିଲା ଏବଂ ତା ସହିତ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ ନିର୍ମାଣ କରିବାର ଯେଉଁ ସେ ସଂକଳ୍ପ ନେଇଛନ୍ତି, ଆଜି ଏଇଠି ଗ୍ରୋଥ ଇଞ୍ଜିନ୍ ହିସାବରେ ଓଡ଼ିଶା ଆଜି ତାହାର ବିକାଶର କାମରେ ଆଜି ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା। ସେ ଆମକୁ ଷ୍ଟାର୍ଟ କରେଇଦେଲେ, ଉତ୍ସାହିତ କରିଦେଲେ। ଏଠି କାଫି ବିଭିନ୍ନ ସେକ୍ଟରରେ, IT ସେକ୍ଟରରେ, ଇଣ୍ଡଷ୍ଟ୍ରି ସେକ୍ଟରରେ, ଆପଣଙ୍କର ଏଗ୍ରିକଲଚର ସେକ୍ଟରରେ, ପେଟ୍ରୋକେମିକାଲ, ସ୍ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଏବଂ ମାଇନ୍ସ ବେସ୍ ଇଣ୍ଡଷ୍ଟ୍ରି, ଏ ସମସ୍ତ କଥାକୁ ଯେଭଳି ଭାବରେ ଏଠି ଆମର ଅପରଚ୍ୟୁନିଟି ଅଛି, ଏଠି ସୁଯୋଗ ଅଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ଆଜି ବିଶ୍ୱ ଦରବାରକୁ ସେ ବାର୍ତ୍ତା ଦେଇଦେଲେ ଏବଂ ସମସ୍ତ ଯେଉଁମାନେ ବିଦେଶୀ, ଯେଉଁମାନେ ନିବେଶକ ଅଛନ୍ତି, ଇନଭେଷ୍ଟର ଅଛନ୍ତି, ସେମାନେ ଆଜି ଆସିଛନ୍ତି। ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମଧ୍ୟ ଆସିବାର ଅଛି।
ଏମାନେ ଯେଉଁ ଆସିବେ, ଆଜି ଯେଉଁ ମେସେଜ ପାଇଲେ, ଆଜି ଯେଉଁ ପ୍ରଧାନମନ୍ତ୍ରୀ ସେମାନଙ୍କୁ ମେସେଜ ଦେଇଦେଲେ, ଖବର ଦେଇଦେଲେ, ନିଶ୍ଚିତ ରୂପରେ ଆମେ ବହୁତ ଖୁସି ଅଛୁ। ମୁଁ ଖୁବ ବହୁତ ଖୁସି ଅଛି ଯେ ଆମେ ନୂଆ ସରକାର ଆସିଲା ପରେ 6 ମାସ ଭିତରେ ଏତେ ବଡ଼ ଆମକୁ ଉତ୍ସାହ ମିଳିବ, ଶକ୍ତି ମିଳିବ, ବଳ ମିଳିବ ଏବଂ ଆଗକୁ ବଢ଼ିବା ପାଇଁ ଗତି ମଧ୍ୟ ଆମକୁ ମିଳିଗଲା। ଏଣୁ ନିଶ୍ଚିତ ଭାବରେ ଆମେ ଆଗେ ବଢ଼ୁଛୁ ଏବଂ ଓଡ଼ିଶାକୁ ବିଶେଷ କରିକିରି ଅର୍ଥନୈତିକ କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ପାଇଁ ଆମର ଯେଉଁ ରାସ୍ତା ଆଜି ଆମେ ଯିବାର ଆରମ୍ଭ କରିଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ ହେବୁ ଏବଂ ଭାରତ ବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବୁ। ଏ ପ୍ରକାର ଆଶା ନେଇକି ଆମକୁ ଆଜି ଆମର ଇଏ ଗତି ଆଜି ଆମର ଆରମ୍ଭ ହେଲା।
ବଡ଼ କଥା ହେଉଛି, ଆପଣ ଆପଣଙ୍କର ଅଭିଭାଷଣରେ ଆପଣ ରଖିଥିଲେ, ଯେମିତିକି ଶିମିଳିପାଳ କଥା କହୁ, ଟୁରିଜିମ କଥା କହିବା, ଯୁବ ଶିଳ୍ପ କଥା କହିବା, ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏଇ ଯୋଉ ବେସଲାଇନ୍ ତିଆରି ହେଉଛି, ଏଇ ବେସଲାଇନ୍କୁ କେମିତି ଦେଖ?
ଓଡ଼ିଶାରେ ପର୍ଯ୍ୟଟନ ସହିତ ତାର ଭିତ୍ତିଭୂମି କେମିତି ବଢ଼ିବ, ଲୋକଙ୍କର ଇନକମ୍ ଜେନେରେସନ୍ କେମିତି ବଢ଼ିବ ଏବଂ ବିଶେଷ କରିକିରି ଓଡ଼ିଶା ଏକ ଜନଜାତି ବହୁଳ ଅଞ୍ଚଳ, 23% ଲୋକ ବି ଜନଜାତି ଅଛନ୍ତି ଏବଂ ପଛୁଆ ବର୍ଗର ଲୋକମାନେ ବି ଏଠି ଅନେକ ଅଛନ୍ତି। ଏଠି ଇଣ୍ଡଷ୍ଟ୍ରି ସହିତ ଆମେ ନିଶ୍ଚିତ ଭାବରେ ସେମାନଙ୍କର ଲାଇଫଷ୍ଟାଇଲ ବଦଳାଇବା ପାଇଁ, ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଆମକୁ ଯେଭଳି ଭାବରେ ସେଇ ତଳ ସ୍ତରରେ ଥିବା ଲୋକମାନଙ୍କୁ ଆଗକୁ ନେବା ପାଇଁ ସବୁ କ୍ଷେତ୍ରକୁ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଏବଂ ବାସ୍ତବରେ ତାକୁ ଯଦି ଆମେ ବାସ୍ତବତା ଦେଇ ନପାରିବୁ, ତାହେଲେ କେବଳ ଭାଷଣବାଜିରେ ରଖିଦେଲେ ହେବ ନାହିଁ। ଏଣୁକରି ଆମେ ଆମ ସରକାର ମଧ୍ୟ ସେଥିରେ ଆମେ କାମରେ ବିଶ୍ୱାସ କରୁ ଏବଂ ଆଜି ଯାହା ପ୍ରତିଶ୍ରୁତି ଦେଉଛୁ ତାକୁ ପୂରଣ କରିବୁ ଏବଂ ଗତ 6 ମାସ ଭିତରେ ପୂରଣ ମଧ୍ୟ କରିସାରିଲୁଣି। ସେ ଦୃଷ୍ଟିକୋଣରୁ ପ୍ରଥମେ ଯେଉଁମାନେ ଆଜି ଗରିବ ଅଛନ୍ତି, ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନଙ୍କର ଇନକମ୍ ସୋର୍ସ ଆଜି ବହୁତ ତଳ ସ୍ତରରେ ଅଛି, ତାଙ୍କୁ ଆଗକୁ ନେବା ପାଇଁ ଆମେ ମିନଟ୍ସ ଟୁ ମିନଟ୍ସ କାର୍ଯ୍ୟକ୍ରମ କଲା ଭଳିଆ ଆମେ କରିକରି ଯାଉଛୁ। ଆଜି ଯେହେତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ଆଜି ସ୍ୱାବଲମ୍ବନଶୀଳ ଆଡ଼କୁ ଯାଉଛୁ, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଭିତ୍ତିଭୂମିକୁ ନେଇକରି ଆହୁରି ବହୁତ ଆଗକୁ ଯିବୁ। ମୁଁ ଆଶା କରିବି ଆମେ ଆଜିର ଯେଉଁ ଉତ୍ସାହ ମିଳିଛି ପ୍ରବାସୀ ଭାରତୀୟ ଦିବସର ଅବସରରେ, ପ୍ରଧାନମନ୍ତ୍ରୀ ଯେଉଁ ଉତ୍ସାହିତ କରିଛନ୍ତି, ଯେଉଁ ଆମକୁ ଗତି ଦେଇଛନ୍ତି ଆଉ ଶକ୍ତି ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ସଫଳ ହେଇପାରିବୁ।
ଆଜି ଜୟଶଙ୍କର ଜି ଥିଲେ ଏବଂ ତା ସହିତ ଯଦି ଆମେ କହିବା, ଜୟଶଙ୍କରଙ୍କ ସହିତ ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଥିଲେ ଏବଂ ତା ସହିତ ଅନେକ ମନ୍ତ୍ରୀମାନେ ଥିଲେ। ଆପଣ କହୁଥିଲେ କିଛି ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ ତାକୁ ସାଙ୍ଗେ ସାଙ୍ଗେ ପୁରା
ନାଇଁ, ଦେଖନ୍ତୁ, ଗୋଟେ ଇଏ ଡବଲ ଇଞ୍ଜିନର ସରକାର ଏବଂ କେନ୍ଦ୍ର ସରକାର ଆଜି ଫୋକସ୍ କରିବା ପାଇଁ ଚାହୁଁଛନ୍ତି ଭାରତର ପୂର୍ବୋଦୟ, ଭାରତର ପୂର୍ବୋଦୟର ଉପରେ ଗୁରୁତ୍ୱ ଦେଉଛନ୍ତି। ଭାରତର ପୂର୍ବୋଦୟର ଶ୍ରେଷ୍ଠ ଏବଂ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା ଏବଂ ଓଡ଼ିଶାକୁ ଯେଭଳି ଭାବରେ କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି, ମୋଦିଜୀ ନିଜେ ପୂର୍ବୋଦୟର କଥା କହିଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ଏଠି ବିଭିନ୍ନ ଯେଉଁ ବିଭାଗର ଏବଂ ସେକ୍ଟରର ଅନେକ କାମ କରିବାର ଅଛି ଏବଂ ସେଥିପାଇଁ ଯେତେବେଳେ ଆମେ ଚିଠି ଲେଖୁଛୁ, ସମ୍ପର୍କ ତିଆରି କରୁଛୁ କେନ୍ଦ୍ର ସହିତ, ଏ ଡବଲ ଇଞ୍ଜିନ୍ ସରକାର ହେଇଥିବା କାରଣରୁ ଆମକୁ ତୁରନ୍ତ ସେ କାମ ଗୁଡ଼ିକ ଆଚିଭମେଣ୍ଟ ଆମକୁ ମିଳିଯାଉଛି। ଅନେକ ସେକ୍ଟରରେ ଆମେ ମଧ୍ୟ ଆଚିଭମେଣ୍ଟ ପାଇସାରିଲୁଣି, ଆଗାମୀ ଦିନରେ ମଧ୍ୟ ପାଇବୁ। ତେଣୁ ନିଶ୍ଚିତ ଭାବରେ ଆଜି ବହୁତ ଆମକୁ ଉତ୍ସାହିତ କରିଥିବା କାରଣରୁ ମୋଦିଜୀ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବୁ, ଏ ପ୍ରକାର ପୂର୍ଣ୍ଣ ବିଶ୍ୱାସ ନେଇକରି ଆମେ ଆଜି ଯାଉଛୁ। ଠିକ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୋହନ ମାଝୀ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ କହୁଥିଲେ ଯେ ଚିଠି ଲେଖିଲେ, ମୋହନ ମାଝୀ ଚିଠି ଲେଖିଲେ, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ସବୁକୁ ପୁରା କରିଦେଉଛନ୍ତି। ତେଣୁ ସେ ଆଶା, ସେ ବିଶ୍ୱାସର ସହିତ ମୋହନ ମାଝୀ ଯେଉଁ ଦେଇଛନ୍ତି ବିଶ୍ୱାସ ବା ଆଜି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଲେ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ଉପରେ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆକୁ ଉପମୁଖ୍ୟମନ୍ତ୍ରୀ।